So hello my friends, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଆଜି ରହୁଛି ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ନିଶ୍ଚିତ ଭାବେ ଦେଖିବେ, ଭଲ ଲାଗିବ, ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣ ଡାଇରେକ୍ଟଲି ଆମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ବା ଆମ ଅନଲାଇନ୍ କୋଚିଂ କ୍ଲାସ୍ରେ ଆପଣମାନେ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଏଇ କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ କୋଚିଂ ଦିଆଯାଉଛି। ଓଡ଼ିଶାର ସବୁ ଜିଲ୍ଲାରୁ ପିଲା ଆମ ପାଖରେ ପଢ଼ୁଛନ୍ତି। ତ ଜାଣିଥିବେ, ଆପଣଙ୍କର ଆସନ୍ତାକାଲି କ୍ଲାସ୍ 6ର ଯେଉଁ ଏକ୍ଜାମ୍ ରହୁଛି, କ'ଣ ନା ଇଂଲିଶର ରହୁଛି। ଓକେ, ଯେଉଁଥିପାଇଁ କି ମୁଁ କ୍ୱେଶ୍ଚନ୍ ନେଇ ଆସିଛି, previous year question, half yearly ଏକ୍ଜାମ୍ର, class 6 Bai Sushant sir. ତ ଏଇଭଳି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ ପରୀକ୍ଷାରେ। କେମିତି ଆସିବ, କ'ଣ ରହୁଛି ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ତ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭଲ ଲାଗିଲେ ସେୟାର କରିବେ ଏବଂ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦେବେ। ଚାଲନ୍ତୁ ଦେଖିବା ପୁରା କ୍ୱେଶ୍ଚନ୍ କ'ଣ ରହୁଛି। ତ ଏଇ ବର୍ଷ ପାଇଁ ନିଶ୍ଚିତ ଭାବେ ଦେଖନ୍ତୁ। ଓକେ, ତ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ଗୁଣ୍ଠି ଗୋପ ବା ପୁରୀ ଜିଲ୍ଲାର। ଆପଣ କହିବେ ଆମ ଡିଷ୍ଟ୍ରିକ୍ଟ ଆଣନ୍ତୁ, ନାଇଁ, ସବୁ ଡିଷ୍ଟ୍ରିକ୍ଟ ସମାନ ରହୁଛି। କାହିଁକିନା ତୁମେ ଦେଖୁଥିବ, ହାଫ୍ ଇୟର୍ଲି ଏକ୍ଜାମ୍ର କ୍ୱେଶ୍ଚନ୍ ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୋର୍ଡ଼ ତରଫରୁ ଆସେ। ଆଉ ସବୁ ଯାକେ କ୍ଲାସ୍ କ'ଣ ରହେ, ସେ ସବୁ ଯାକେ କ୍ୱେଶ୍ଚନ୍ ଗୁଡ଼ା ସେମ୍ ରହେ, ସବୁ ଜିଲ୍ଲାର ସବୁଠିକା କ୍ୱେଶ୍ଚନ୍ ସେମ୍ ରହେ। ଓକେ, ତ ଏଇଟା ହେଉଛି କି ଦେଖନ୍ତୁ, 2022 ଆଉ 23 ମସିହାର। ଓକେ, ଫୁଲ୍ ମାର୍କ ହେଉଛି 80, ଟାଇମ୍ ହେଉଛି 3 ଆୱାର, କ୍ଲାସ୍ ହେଉଛି 6, ସବଜେକ୍ଟ ହେଉଛି ଇଂଲିଶ। ସେକ୍ସନ୍ ରହୁଛି କେତେଟା ଦେଖନ୍ତୁ, ଚାରିଟା ସେକ୍ସନ୍ ରହୁଛି ABC। Section ଏର reading, section B writing and grammar, section ସିଟା ହେଉଛି literature. All questions are compulsory, ସବୁ ଯାକ କ୍ୱେଶ୍ଚନ୍କୁ ଆମେ କମ୍ପଲସରି କରିବୁ। Okay, separate instructions are given with each sections and questions. ସବୁ ସେକ୍ସନ୍ ପାଇଁ ଅଲଗା ଅଲଗା ସେପାରେସନ୍ ଦିଆଯାଇ, ତାର ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଇନଷ୍ଟ୍ରକ୍ସନ୍କୁ ପଢ଼ିବ, ଭଲ ଭାବରେ ତାକୁ କରିବ। ଓକେ, ଆଚ୍ଛା, ତ ଫାର୍ଷ୍ଟ ଦେଖିବା ସେକ୍ସନ୍ ଏକୁ ଯିବା। ରିଡ଼ିଂ ଅଛି, ଗୋଟେ କମ୍ପ୍ରେସନ୍ ଅଛି, ତାକୁ ପଢ଼ିକି ଆମେ ଆନ୍ସର୍ କରିବା। ଓକେ, ଟିକେ ଭିଜିବୁଲ୍ ହେଉନି, କାହିଁକି ନା କ୍ୱେଶ୍ଚନ୍ଟା ମୁଁ କଲର୍ କରିଥିଲି, ତେଣୁ ଭିଜିବୁଲ୍ ହେଇପାରୁନି। ଜଣକୁ ଆଣିଥିଲି, ଜଣେ ପିଲା ପାଖରୁ, ସେ ଫଟୋ ଉଠେଇ ପଠେଇଥିଲେ, ସୋ that visible ହେଉନି ଆଉ। ଓକେ, ତଥାପି ଯେତିକି ହେଉଛି ମୁଁ ପଢ଼ି ଦେଉଛି। ଗୋଟେ ପାରାଗ୍ରାଫ ଦେଇଛି, ଯେଉଁ କେରଳ ବିଷୟରେ ଦେଇଛି। In Kerala, Onam is very popular festival. It falls in the month of August or September. The people of Kerala celebrate it with great joy. They remember their dear king Mahabali on that day. King Mahabali was a very just king. He was very just king ଲେଖା ହେଇଛି ରେ। ଆଚ୍ଛା, he was also very kind. He was very popular king. The people loved and worshipped him like a god. The gods did not like this. They took away his kingdom and turned him out of it. But the king said to the gods, "Please allow me to see my people." The gods granted his wish, so he visited his people once a year. Okay, ତ ଏଇଭଳି ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଦେଇଛି କ'ଣ? Onam is celebrated in dash. Onam କୋଉଠି ସେଲିବ୍ରେସନ୍ କରାଯାଏ? କୋଉଠିରେ? କେରଳ ନା? ଏଠି ପଢ଼ିଲେ ନା, କେରଳ ନା? So option number B the right answer. Next question, in which month is celebrated? କେଉଁ ମାସରେ ପାଳନ କରାଯାଏ? ଏଠି ଆମେ ଦେଖୁଛନ୍ତି ନା, it falls in the month of August or September. ତ କୋଉଠି ଦେଖିବା ସେ ଅଗଷ୍ଟ ସେପ୍ଟେମ୍ବର? ଦେଖ, ଅପସନ୍ ନମ୍ବର ଡିରେ ଅଛି। ବହୁତ ଇଜି କ୍ୱେଶ୍ଚନ୍, ପାରାଗ୍ରାଫକୁ ପଢ଼ିବ, ଆରାମସେ କରିବ। ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା। Whom is the people of Kerala remember on that day? ସେଦିନ କାହାକୁ ମନେ ପକାଇ? ତମେ ଦେଖିଲେ ନା, କିଙ୍ଗ ମହାବଳୀ ନା? ଅପସନ୍ ନମ୍ବର କେଉଁଠି ଅଛି ରେ? ଅପସନ୍ ନମ୍ବର ବିରେ ଅଛି, କିଙ୍ଗ ମହାବଳୀ। ଓକେ, ଦେନ୍ ପଚାରିଛି ତାପରେ, how was the King Mahabali? King Mahabali କେମିତି ଥିଲେ? ଭେରି କ୍ରୁଏଲ୍, ଭେରି କ୍ରୁଏଲ୍ ଥିଲେ ନା ଭେରି ଟ୍ରବଲସମ୍ ଥିଲେ ନା ଭେରି ଗ୍ରିଡି ଥିଲେ ନା ଭେରି କାଇଣ୍ଡ ଥିଲେ? କ'ଣ ଥିଲେ? ବହୁତ ଦୟାଳୁ ଥିଲେ ନା? ତ very kind, option number D. Next କହିଛି, why did the gods take away the kingdom of Mahabali? କାହିଁକି ତାଙ୍କ ରାଜ୍ୟକୁ ନେଇଗଲେ? Because he was a cruel king, because he had won that kingdom by injustice, because people loved and worship him like a god. ଲୋକମାନେ ତାଙ୍କୁ ପୂଜା କରୁଥିଲେ। ସୋ କୋଉଟା ହେବ? Option number C is the right answer. ବୁଝିଲା ନା? ଆଚ୍ଛା, very good. Next question, what did the gods take away from the King Mahabali? ତାଙ୍କଠୁ କ'ଣ ନେଇଯାଇଥିଲେ? His children, ତାଙ୍କ ପୁଅ ଝିଅ, his kingdom, all his jewels, both A and B. କ'ଣ ହେବ? କିଙ୍ଗଡମ୍ ନେଇଯାଇଥିଲେ ନା, ରାଜ୍ୟ ନେଇଯାଇଥିଲେ ନା? ଓକେ।
Next question, what was the wish of Mahabali? ମହାବଳୀଙ୍କର wish କ'ଣ ଥିଲା? To get back his kingdom, to get back his property, to get back his children, to visit the people once in a year. କୋଉଟା ହେବ? ଅପସନ୍ ନମ୍ବର ଡି ନା, ଲୋକମାନଙ୍କୁ ଭେଟିବାର ଗୋଟେ ସୁଯୋଗ ସେ ମାଗିଥିଲେ, ହେଲା। Next question, how do the peoples decorate their houses? ଏଇଟା ପଢ଼ିନାହାନ୍ତି, ମୁଁ ଟିକେ ପଢ଼ି ଦେଉଛି ଥରେ। ତାଙ୍କ ଘରକୁ କେମିତି ଡେକୋରେଟ୍ କରିଥିଲେ ଦେଖ। ଆଚ୍ଛା, so he visit his people once a year. The people celebrate his visit at Onam. ଓନମରେ ତ ଲୋକମାନେ ତାଙ୍କୁ ସେଲିବ୍ରେଟ୍ କରନ୍ତି। They decorate their houses with a special decoration called Kolam. ତେଣୁ ଲୋକମାନେ ସେ ଯେଉଁଦିନ ଆସନ୍ତି ମହାବଳୀ ତାଙ୍କ ରାଜ୍ୟକୁ ବୁଲିବା ପାଇଁ, ସେଦିନ ଲୋକମାନେ ତାଙ୍କ ଘରକୁ ସେଲିବ୍ରେଟ୍ କରନ୍ତି as Onam. They decorate their houses with special decoration, ତାକୁ କୁହନ୍ତି ଆମେ କ'ଣ? କୋଲମ କୁହନ୍ତି। Kolam is a rangoli of flowers. There is a special food item for the feast. It is called paisam. In the evening, at some places, there are mock fights as boat races in the rivers. All have a happy time. ସେ ଯେଉଁଦିନ ଆସନ୍ତି ସବୁ ଏଇ ଜିନିଷ ସବୁ କରାଯାଏ, ହେଲା। ଏଠି ସେ ପଚାରିଛି, how do people decorate their house? With leaves, with plastic, with paper, with flowers. କ'ଣ ହବ? With flowers ନା। Option number D is right answer. Kolam is a dash. Rangoli of fruits, rangoli of flowers, rangoli of leaf, rangoli of vegetables. କ'ଣ? Rangoli of flowers. Okay. Then last question ଏଠି ଦେଇଛି, when do the mock fights take place? Mock fight କେତେବେଳେ ହୁଏ? ଇଭିନିଂରେ ହୁଏ ନା ନାଇଟ୍ରେ ହୁଏ ନା ଆଫ୍ଟରନୁନ୍ରେ ନା ମର୍ଣ୍ଣିଂରେ? ଆମେ ଜାଣିଲେ ନା ଇଭିନିଂରେ ନା, ଏଠି ଦେଇନି କି? ଇଭିନିଂ ଦେଇଛି ନା ଏଠି, ଏଠି ଇଭିନିଂ ଲେଖା ହେଇଛି ନା ଏଠି evening, evening. Okay, so answer ହେଉଛି ଇଭିନିଂ। ସରିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେମିତି ପୁଣି ଗୋଟେ ପାରାଗ୍ରାଫ ଦେଇଛି, ସେ ପାରାଗ୍ରାଫରୁ କ୍ୱେଶ୍ଚନ୍ ପଚାରିଛି। ଓକେ, ଏଇଭଳି ତୁମର ଏକ୍ଜାମରେ ବି ଆସିବ, ବହୁତ ଇଜି ଆସିବ, କିଛି ଡିଫିକଲ୍ଟ ନାହିଁ, ଆରାମସେ ପଢ଼ିବ କରିବ। Okay. An old lady lost her vision and became blind. She called a doctor and promised to pay him whatever he quoted only if he cured her. Okay, ଏଟା ଟିକେ ଭିଜିବୁଲ୍ ହେଉନି, ତଥାପି ଏମିତିକା ପାରାଗ୍ରାଫ ତୁମର ଆସିବ, ମନେ ରଖିଥାଅ। What had happened to the lady? ତାଙ୍କ ସହିତ କ'ଣ ଘଟିଥିଲା? କ'ଣ ଘଟିଥିଲା? Lost her vision, option number C answer. Okay. What did the old lady promise to pay doctor if he cured the complete? ତାକୁ କ'ଣ କହିବା ପାଇଁ କହିଥିଲା? The doctor came to her house, daily treatment. He started stealing the furniture and other valuable from the house one by one. Okay. And old lady she called the doctor and promised to pay him whatever he quoted only if he cured. ଆଚ୍ଛା, ସେ ଯାହା କହିବ ତାଙ୍କୁ ସେଇଆ ଦେବ। Whatever he quoted ପଚାରିଛି, ତ କ'ଣ ହେବ? Whatever he quoted କାହିଁ ଗଲା? Jewels and treasure, all her property and month, any amount of fees. ହଁ, any amount of fees ହେଲା। ଆଚ୍ଛା, ତ ଏଇଭଳି କ୍ୱେଶ୍ଚନ୍ ଗୁଡ଼ା ଅଛି, ପଢ଼ିବା, ଏଇଟା କିଛି ଡିଫିକଲ୍ଟ ନଥିବ, ଆରାମସେ ସେଇ ପାରାଗ୍ରାଫରୁ କ୍ୱେଶ୍ଚନ୍ ଆସିବ, ପଢ଼ିକି ତାକୁ ଆରାମସେ କରିହେବ। ଓକେ, ହେଲା, ଦୁଇଟା ବୁଝିହେଲା, ଦୁଇଟା ପାରାଗ୍ରାଫ। ଆଚ୍ଛା, ବର୍ତ୍ତମାନ ସେକ୍ସନ୍ ବି କୁ ଯିବା, ଯେଉଁଟାକି ରାଇଟିଂ ଆଉ ଗ୍ରାମାର। ଦେଖ, ରାଇଟିଂ କ'ଣ ଦେଖ ଦେଇଛି, ଫାଷ୍ଟ ଦେଖ, ମୁଁ କହିଦେଉଛି, ପଢ଼ି ଦେଖା, ମୁଁ ପଢ଼ି ଦେଉଛି। Write an application to the principal of your school requesting him or her to issue you a study certificate. ତମକୁ ଗୋଟେ ଷ୍ଟଡି ସାର୍ଟିଫିକେଟ୍ ଦେବେ, ଇସ୍ୟୁ କରିବେ, ତା ପାଇଁ ଗୋଟେ ଆପ୍ଲିକେସନ୍ ଲେଖିବ। କାହା ପାଖକୁ? ପ୍ରିନ୍ସିପାଲଙ୍କ ପାଖକୁ। ଯେମିତି ଆପ୍ଲିକେସନ୍ ଲେଖନ୍ତି ଆମେ, ସେଇ ଟାଇପ୍ର ସେଇ ଫର୍ମାଟ୍ ଏକା ରହିବ। ଖାଲି ଷ୍ଟଡି ସାର୍ଟିଫିକେଟ୍ କେମିତି କ'ଣ କ'ଣ ଦରକାର, କ'ଣ ପାଇଁ ଦରକାର ଷ୍ଟଡି ସାର୍ଟିଫିକେଟ୍, ତାକୁ ତୁମେ ଲେଖିବ। ଓକେ, ବା ତା ଅର୍ରେ ଦେଇଛି ଗୋଟେ, ଏଇଟା ଅର୍ ନାହିଁ ରେ, ସେଟା ଗଲା 3 ନମ୍ବର। ତ 4 ନମ୍ବର ଦେଖ ଦେଇଛି, write a paragraph on any one of the following with 60 words by using hints given below. ଏଇ ଯେଉଁ ତଳେ ଯେଉଁ ଦେଇଛି ଏଗୁଡ଼ା, ଏଇ ହିଣ୍ଟ ଦେଇଛି, ଆଗ ବିଷୟରେ କ'ଣ ଲେଖିବା ଆମେ? ଗୋଟେ ପାରାଗ୍ରାଫ ଲେଖିବା। ଦେଇଛି ମାଇ ସ୍କୁଲ, ତୁମ ସ୍କୁଲ ଭିତରେ ପାରାଗ୍ରାଫ ଆରାମସେ ଲେଖିପାରିବ। ଆଗେ ନେମ୍ ଅଫ୍ the school ଲେଖିବ, where is it situated, its building, the employees, teachers and non teaching staff, ତାଙ୍କ ବିଷୟରେ ଲେଖିବ, the facilities available in the school, ହେଲା, why do you like your school, ଏଗୁଡ଼ା ସବୁ ଲେଖିବ। ଓକେ, କିମ୍ବା ଓଲଟା ତାର ଆଉ ଗୋଟେ ଦେଇଛି ମାଇ ଡ୍ରିମ୍, ତୁମ ସ୍ୱପ୍ନ, ଡ୍ରିମ୍ କ'ଣ, ତାକୁ ବି ଲେଖିପାରିବ। ଡ୍ରିମ୍ ବିଷୟରେ ଦେଇଛି ଏଠି, what is a dream, what is your dream, the reason behind your dream, Your source of inspiration behind your dream, then conclusion. Okay, ତ ଇଏ ଥିଲା ପାରାଗ୍ରାଫ ରାଇଟିଂ। ତ ଆଗେ ଗଲା ଆପ୍ଲିକେସନ୍, ଆପ୍ଲିକେସନ୍ ପରେ ପାରାଗ୍ରାଫ ରାଇଟିଂ। ଓକେ, ନେକ୍ସଟ ଦେଖିବା question number 5, rearrange the jumbled words into the meaningful sentence. ଆକୁ ମିନିଂଫୁଲ୍ ସେଣ୍ଟେନ୍ସରେ ଜଏନ୍ କରିବା କହିଛି ସେ, କ'ଣ କରିବା ପାଇଁ? ଆରେଞ୍ଜ କରିବା ପାଇଁ। ଦେଖ, ମୁଁ ଦେଖେଇ ଦେଉଛି। ଫାର୍ଷ୍ଟ ଦେଇଛି is dash a brilliant Prachi. ତାହେଲେ କ'ଣ ହେବ? ଫାର୍ଷ୍ଟ ଆସିବ ପ୍ରାଚୀ, ଏଇଟା 1, ପ୍ରାଚୀ is, ଏଇଟା 3, Prachi is a, ସରି, ଏଟା ଏଠି କ'ଣ ଲାଗିଛି ରେ? ହଁ, ଠିକ୍ ଅଛି, Prachi is a brilliant dancer. Okay, ହେଲା, Prachi is a brilliant dancer. ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ। ସେକେଣ୍ଡ ନମ୍ବର ଦେଇଛି ଫେଥଫୁଲ୍ ଡଗ୍ ଆନିମଲ୍ is. ତ କ'ଣ ଲେଖିବା? ଡଗ୍ ଆସିବ ଆଗେ, ଡଗ୍, ତାପରେ ଇଜ୍, ଏଇଟା 2, dog is a, 3, dog is a faithful, 4, 5 ହେଉଛି animal, dog is a faithful animal. ବୁଝିହେଲା ନା? ବୁଝି ହେଉଛି ତ? ଆଚ୍ଛା, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି market to yesterday went I. Market to yesterday went I. ତ କ'ଣ ହେବ? ଫାର୍ଷ୍ଟ ହେବ ଆଇ ହେବ। I went to market yesterday. ଗତକାଲି ଯାଇଥିଲି। Okay, I went to market yesterday. ଗତକାଲି ଗଲି। ଏଠି ୱେଣ୍ଟ କ'ଣ ଦେଇଛି ରେ? ଆଚ୍ଛା, ସେ ଯାହା ଅଛି ଲେଖିବ, ଗୋଟେ ଦେଖାଯାଉନି ଠିକ୍ ସେ। I went to market yesterday. Then the house of bricks made is. Okay, the house of bricks made is. The house is made of bricks. The house is made of bricks. The house is made of bricks. ଏମିତି ଜମ୍ବଲ ୱାର୍ଡ ଦେଇଥିବ, ତାକୁ ମିନିଂଫୁଲ୍ ସେଣ୍ଟେନ୍ସ ଲେଖିବ। ଗୋଟେ କେତେଟା ଚାରିଟା କ୍ୱେଶ୍ଚନ୍ ଥିଲା। ଓକେ, ସରିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସରି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, question number 5, fill in the blanks with correct form of articles. Article କୋଉଠି କ'ଣ ଲାଗିବ ଲଗେଇ ଲେଖିବା ପାଇଁ କହିଛି। ଏ ଆନ୍ ଦି ଆର୍ଟିକଲ ଲଗେଇ ଲେଖିବା। Harishchandra was dash honest man. Honest ଆସୁଛି ନା, ଏଚ୍ ଅଛି କିନ୍ତୁ ଅ ଆସୁଛି ସାଉଣ୍ଡ, ତେଣୁ କ'ଣ ଆସିବ? ଆନ୍ ଆସିବ, ଆନ୍ ଆସିବ। Okay, Harishchandra an was honest man. Next, Ram met dash boy in the store. Boy ନା ବି ଅପସନ୍, ତେଣୁ a boy. Ram met a boy in the store. Gita is dash best student in her class. Gita is a best student. An ଦେଖ, ଆନ୍ ତ ହେବନି, ଏ କିମ୍ବା ଦ ଲାଗିବ। କ'ଣ ଲାଗିବ? Gita is a best student in her class. A best student କି? ଯିଏ ବେଷ୍ଟ ସେ ସମସ୍ତେ ସିଏ ଟୋଟାଲ୍ ଉପରେ ଜଣେ ନା କ'ଣ? ସେ କ'ଣ ଗୋଟିଏ କହିପାରିବେ ତାକୁ କହିବେ କି ନାଇଁ ନା, ସିଏ ପର୍ଟିକୁଲାର ଜଣକୁ ବୁଝେଇବ। ତ Gita is the best student in her class. Gita is the best student in her class. I saw dash very bright star in the sky a few months ago. I saw a very bright star. ନାଇଁ, ଏ ହେବ କି? ସରି, ଦେଖିବା। I saw a very bright star in the sky a few months ago. ଏ ଲାଗିବ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 number question. Tense form, correct tense form use କରି କହିଛି କରିବା ପାଇଁ। କ୍ଲିୟର ଟିକେ ଦେଖାଯାଉନି, ତ ଲଗେଇଦେବା, ଦେଖିବା। She dash to temple every morning. She goes to temple every morning. Okay. He dash cricket now. He is playing now cricket. Okay. He is playing cricket now. ତାପରେ I dash a new laptop last week. ଗତ ସପ୍ତାହରେ ସେ କ'ଣ କିଣିଥିଲା? I bought a new laptop last week. ତାପରେ he dash the plants when I came. He watered, ପାଣି ଦେଉଥିଲା। He watered the plant when I came. Okay. Next question ଦେଇଛି identify the underlined words for the option given. ତ Maya is Indian intelligent girl. ମାୟାଟା କ'ଣ? କମନ୍ ନାଉନ୍ ନା ପ୍ରପର ନାଉନ୍ ନା ମ୍ୟାଟେରିଆଲ ନାଉନ୍? ବହୁତ ଇଜି। ଯେଉଁ ମାୟା ଦେଇଛି, ଗୋଟେ ନାଁ ଦେଇଛି, ସେଟା କ'ଣ ହେବ? Proper noun. She has lots of gold. ଗୋଲ୍ଡଟା ହେଉଛି କ'ଣ ନା material noun. Okay. Everyone must speak the truth. Truth ଗୋଟେ କ'ଣ ହେବ ରେ? ପ୍ରପର କି କମନ୍ ହେବନି, କ'ଣ ହେବ? ଆବଷ୍ଟ୍ରାକ୍ଟ ନାଉନ୍ ହେବ। ହେଲା, ତ ତିନିଟା ଗଲା। ତାପରେ ଦେଖିବା ତ ସରିଲା, ସେକ୍ସନ୍ ବି ସରିଲା, ଗ୍ରାମାର ପୋର୍ସନ୍ ସରିଗଲା। ସେକ୍ସନ୍ ସି ଆସିବ literature. Okay, read the extract and answer any four question. ଏକ୍ସଟ୍ରାକ୍ଟଟା ପଢ଼ିକି କ୍ୱେଶ୍ଚନ୍ ଦେବା ପାଇଁ କହିଛି। ତାର ଚାପ୍ଟରରୁ ଆସିଛି। This is very important part of our system to make our children appreciate and understand misfortune. ନାଇଁ, ଏଇଟା ଅଲଗା ଆସିଛି। We make them share of in misfortune too. Each them every child has one blind day, one lame day, and one leaf day, and one injury day, and one dumb day. Name the lesson of the above. ଆଚ୍ଛା, ଏଇ ଯେଉଁ ଦେଲା, ଇଏ ଲେସନ୍ଟାର ନାଁ କ'ଣ ସେ ପଚାରିଛି। ଏଇଟାର ତାର ସେ ରିୱାର୍ଡ଼ ହେବ କି ନା ହୁ I am ନା ଫେୟାର ପ୍ଲେ ନା ଡିଫରେଣ୍ଟ କାଇଣ୍ଡ ଅଫ୍ ସ୍କୁଲ? କ'ଣ ହେବ ରେ? Different kind of school. Okay, who is the speaker in the passage? କିଏ କହିଛନ୍ତି? ମିସ୍ ବିମ୍ ନା ମିଲି ନା ଆସ୍ତା ନା ପିଟର? କିଏ କହିଛନ୍ତି? ଦେଖିବ, ବୁକ୍ରେ ଅଛି ଆନ୍ସର୍। କିଏ କହିଛନ୍ତି ସେ? ମିସ୍ ବିମ୍ କହିଛନ୍ତି କି କିଏ କହିଛନ୍ତି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the important part of the system? ସିଷ୍ଟମର ଇମ୍ପୋର୍ଟାଣ୍ଟ ପାର୍ଟ କେଉଁଟା? ଟୁ ପନିଶ ଦ ଚିଲଡ୍ରେନ୍, ଏଟା ତ କଦାପି ହେବନି। Okay, to allow the children to play only, କେବଳ ଖେଳିବା ପାଇଁ ଦେବେ କି? ଏଟା ତ ହେବନି। To allow them to read only, କେବଳ ପଢ଼ିବାକୁ ଦେବ କି? ହେବନି ନା। To make them appreciate and understand the misfortune. Okay, how many days does each children have to for activities? କେତେ ଦିନ ଥିଲା ଆକ୍ଟିଭିଟିଜ୍ କରିବା ପାଇଁ? ଏଠି ଦେଖ, 1 ଡେ କି 3 ଡେ କି 7 ଡେ କି 9 ଡେ ଥିଲା। ପଢ଼ିବ ଟିକେ ଭଲସେ। ଏ ବ୍ଲାଇଣ୍ଡ ଡେ ୱାନ୍ କେତେ ଦିନ ଥିଲା ଦେଖ। ଗୋଟେ ହେଉଛି ବ୍ଲାଇଣ୍ଡ ଡେ, ଗୋଟେ ହେଉଛି ଲେମ୍ ଡେ ଦୁଇଟା, ଗୋଟେ ଡେଫ୍ ଡେ ତିନିଟା, ଗୋଟେ ଇଞ୍ଜୁରି ଚାରିଟା, ଗୋଟେ ଡମ୍ ଡେ ପାଞ୍ଚଟା ଦିନ। କେତେ ନା 5 days. Okay, choose the opposite of misfortune. Misfortune opposite ମାନେ ଦୁର୍ଭାଗ୍ୟ, ତା ଅପୋଜିଟ୍ କ'ଣ ହେବ? ଫର୍ଚୁନ୍ ହେବ। Option number D right answer. Then book question ଅଛି ସବୁ। ବୁକ୍ କ୍ୱେଶ୍ଚନ୍ ଦେଖିବା। ବୁକ୍ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଖିନିଅ ଖାଲି ଟିକେ। Answer the following questions. What abilities must an astronaut have according to their journalist? Journalist ଅନୁସାରେ ଆଷ୍ଟ୍ରୋନଟ୍ ମାନଙ୍କର କ'ଣ ଆବିଲିଟି ରହିବା ନିହାତି ଦରକାର? Second question, why do the dog feel the need of a master? Why did the dog feel the need of a master? କାହିଁକି ଗୋଟେ ମାଷ୍ଟର ଆବଶ୍ୟକ କରୁଥିଲା ଡଗ୍ଟି? What happened when the kite get trap in a tree? ଯେତେବେଳେ ଗୁଡ଼ିଟି ଗୋଟେ ଗଛ ଟ୍ରାପ୍ ହେଇଥିଲା, କ'ଣ ହେଲା? ତ ଦେଖ, କିଛିଟା ବି ତୁମର କ୍ୱେଶ୍ଚନ୍ ସବୁ ବୁକ୍ରୁ ହିଁ ଆସିଛି। ତ ଆରାମସେ କ୍ୱେଶ୍ଚନ୍ ଆନ୍ସର୍ ତୁମ ପାଖରେ ଥିବ, ମସ୍ତ ତାକୁ ଦେଖିକି ପଢ଼ିନେବ। ମୁଁ ଏକ୍ସଟ୍ରା କିଛି କହୁନି, କାରଣ ଏଇ କ୍ୱେଶ୍ଚନ୍ ଆସିଗଲେ କିଛି ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନା, ତ ଏଥିରୁ ଆସି ବି ପାରେ କ୍ୱେଶ୍ଚନ୍। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ନେବି କିଛି କିଛି ପଡ଼େ। ତେଣୁ ଏହାର ଆନ୍ସର୍କୁ ତୁମେ ଯେଉଁ ଖାତାରେ କପିରେ ଲେଖିଥିବ, ତାକୁ ଟିକେ ପଢ଼ିକି ପ୍ରାକ୍ଟିସ୍ କରିନେବ। ଓକେ, ଏ ସର୍ଟ କ୍ୱେଶ୍ଚନ୍ ଥିଲା, ବେଶୀ ଲଙ୍ଗ୍ ନଥିଲା। ବର୍ତ୍ତମାନ ଲଙ୍ଗ୍ କ୍ୱେଶ୍ଚନ୍ ଅଛି। Answer the following within 60 words. କେତେଟା? 60ଟା ୱାର୍ଡ଼ରେ। What value can be learned from the title of the title of କ'ଣ ଶିଖିଲେ ଆମେ value? Describe in your own words. Okay, differentiate between a house and a home on the basis of the poem. House ଆଉ ହୋମ୍ ଭିତରେ କ'ଣ ଡିଫରେନ୍ସଟା କହିଛି ହେଲା। ନେକ୍ସଟ କହିଛି, answer the following within 60 words. What did the farmer wife see when she came back after shopping? ଆସିଲା ପରେ କ'ଣ ଦେଖିଲେ? Okay, what did she do in anger? ରାଗରେ ସେ କ'ଣ କଲା? କ'ଣ କଲା? ନେଉଳକୁ ମାରିଦେଲା କି କ'ଣ କଲା ରେ? ହେଲା। What steps did Tansen take to sing Raag Deepak? ରାଗ ଦୀପକକୁ ବୋଲିବା ପାଇଁ ତାନସେନ୍ କ'ଣ କଲେ? ହେଲା, କ'ଣ କ'ଣ ଷ୍ଟେପ୍ ସବୁ ନେଲେ? Did his plan work? ତାଙ୍କ ପ୍ଲାନ୍ କାମ କଲା କି? ୟେସ୍ ଅର୍ ନୋ। ଯଦି କାମ କଲା, ହାଉ, କିପରି କାମ କଲା, ତାକୁ ବି ସବୁ ଲେଖିବ। ଓକେ, ତ ଏତିକି ଥିଲା ଇଂଲିଶର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆଶା କରୁଛି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ସମସ୍ତେ ଗୋଟେ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କ'ଣ କରିବେ ନା ଭିଡ଼ିଓକୁ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସେମାନେ ବି ଦେଖନ୍ତୁ ଯେ ଗତ ବର୍ଷ କ୍ୱେଶ୍ଚନ୍ କ'ଣ ଆସିଥିଲା ଏବଂ ସେମାନେ ବି ବହୁତ ହି ହେଲ୍ପଫୁଲ୍ ହେବେ। ଏବଂ ଯେଉଁମାନେ ଚ୍ୟାନେଲକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ, ଆଉ ହଁ, ଯଦି ଆପଣ ଆମର ଅନଲାଇନ୍ କ୍ଲାସ୍ରେ ଯୋଗ ଦେବାକୁ ଚାହୁଁଛନ୍ତି, ଆମର ଯେଉଁ କୋଚିଂ କ୍ଲାସ୍ ଚାଲିଛି, ଅନଲାଇନ୍ ପାଠପଢ଼ା ହେଉଛି ପିଲାମାନଙ୍କୁ, ତୁମେ ବି ଚାହିଁଲେ ପାଠ ବି ପଢ଼ିପାରିବ। ଓନ୍ଲି 500 ରୁପିଜ୍। ତାପରେ ଡିସକାଉଣ୍ଟ ବି ଅଛି ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ ଗରିବ ପିଲାମାନଙ୍କ ପାଇଁ ବା ମେଧାବୀ ପିଲାମାନଙ୍କ ପାଇଁ ବହୁତ ଅଛି। ଚାହିଁଲେ ପାଠ ପଢ଼ିପାରିବ। ଏ ନମ୍ବରରେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। Thank you ପିଲାମାନେ, thank you so much, God bless you.